ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନିଜ ଘର ମନା। ପଶ୍ଚିମବଙ୍ଗରେ କୋଭିଡର ଟ୍ରିପଲ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଦେଖାଦେବା ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଆଜିଠୁ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସୀମା ସଂଲଗ୍ନ ସବୁ ଆନ୍ତରାଜ୍ୟ ରୋଡରେ ତୁରନ୍ତ ବର୍ଡର ଚେକପୋଷ୍ଟ କରିବାକୁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲେ ବର୍ତ୍ତମାନ ନିଜ ଘରକୁ ଯିବା ମନା, 14 ଦିନ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ। କାରଣ ପଶ୍ଚିମବଙ୍ଗରେ ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ ବର୍ତ୍ତମାନ ଦେଖାଦେଉଛି, ତାହା ବର୍ତ୍ତମାନ ରାଜ୍ୟ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ପଶ୍ଚିମବଙ୍ଗରୁ ଯେଉଁମାନେ ବି ଯେଉଁଭଳି ମାଧ୍ୟମରେ ବି ଆସନ୍ତୁ ଓଡ଼ିଶା, ସେମାନେ ସିଧାସଳଖ ଘରକୁ ଯାଇପାରିବେ ନାହିଁ। ସେମାନଙ୍କ ପାଇଁ 14 ଦିନ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ। ସେଥିପାଇଁ ପଶ୍ଚିମବଙ୍ଗ ସୀମା ସଂଲଗ୍ନ ସବୁ ଆନ୍ତରାଜ୍ୟ ରୋଡରେ ତୁରନ୍ତ ବର୍ଡର ଚେକପୋଷ୍ଟ କରିବାକୁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମବଙ୍ଗରେ ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ ବର୍ତ୍ତମାନ କୋଭିଡର ଦେଖାଦେଉଛି, ଇଏ ବର୍ତ୍ତମାନ ରାଜ୍ୟ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ଅନେକ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ପଶ୍ଚିମବଙ୍ଗରୁ ମଧ୍ୟ ରାଜ୍ୟକୁ ଫେରୁଛନ୍ତି। କିନ୍ତୁ ଯେଉଁମାନେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବେ, ସିଏ ବିମାନ ବନ୍ଦର, ବିମାନ ମାଧ୍ୟମରେ ହେଉ, ରେଳ ମାଧ୍ୟମରେ ହେଉ ବା ବାୟ ରୋଡ ହେଉ, ସମସ୍ତଙ୍କ ପାଇଁ ବର୍ତ୍ତମାନ 14 ଦିନ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଇଏ ପଶ୍ଚିମବଙ୍ଗରେ ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ, ଇଏ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି ରାଜ୍ୟ ସରକାରଙ୍କ ପାଇଁ ଏବଂ ସେଥିପାଇଁ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି, ଯେଉଁମାନେ ବି ପଶ୍ଚିମବଙ୍ଗରୁ ଫେରୁଛନ୍ତି, ସେ ଯେଉଁ ବି ମାଧ୍ୟମରେ ହେଉ, ସେମାନଙ୍କ ପାଇଁ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ଏବଂ ଏଥିପାଇଁ ଆନ୍ତରାଜ୍ୟ ରୋଡରେ ତୁରନ୍ତ ବର୍ଡର ଚେକପୋଷ୍ଟ କରିବାକୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କ'ଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ସତ୍ୟଜିତ?
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଚକସୁଆପଦା ଠାରେ। ଆମେ ଏଠି ଦେଖିବାକୁ ପାଉଛୁ ଯେ ଯେଭଳି ଭାବେ ଗତକାଲିଠାରୁ ଘୋଷଣା କରାଯାଇଛି କି ସମସ୍ତ ସୀମାକୁ ସିଲ୍ କରାଯିବ ଏବଂ ଯେଉଁମାନେ ବି ପଶ୍ଚିମବଙ୍ଗରୁ ଫେରିବେ 14 ଦିନ କ୍ୱାରେଣ୍ଟାଇନ୍ ରହିବେ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ନିଆଯାଇ ନାହିଁ ଆମେ କହିପାରିବା ଏକ ପ୍ରକାର। କାହିଁକିନା ଯେହେତୁ ଦେଖନ୍ତୁ, ମୟୂରଭଞ୍ଜ ସୀମାକୁ ପ୍ରାୟ 25 କିଲୋମିଟର ଅର୍ଦ୍ଧ ଲାଗିଛି ପଶ୍ଚିମବଙ୍ଗ ସୀମା। ରାଜ୍ୟର ଏବେ ଚିନ୍ତାର କାରଣ ପାଲଟିଛି ପଶ୍ଚିମବଙ୍ଗର ନୂଆ ଷ୍ଟ୍ରେନ୍। ତ ସେଥିପ୍ରତି ବର୍ତ୍ତମାନ ଆଜି କାଲି ଗତକାଲି ବି ଆମେ ମୟୂରଭଞ୍ଜ ଏସପିଙ୍କ ସହିତ କଥା ହେଇଥିଲୁ। ତେବେ ଆଜିଠାରୁ ସେ ଏହି କଟକଣାକୁ ଜୋରଦାର କରାଯିବ ବୋଲି ସେ ମଧ୍ୟ ଘୋଷଣା କରିଥିଲେ। ତେବେ ତାଙ୍କ ପ୍ରସ୍ତୁତି ଏବେ ନେଉଛନ୍ତି କିଭଳି ଭାବେ ଆଉ କିଛି ସମୟ ପରେ ଏଠାରେ ଫୋର୍ସ ପହଞ୍ଚିବେ ଏବଂ ଯୋଉ ବାଟ ଅଛି, ଯୋଉ ରାଜ୍ୟ ରାଜପଥ କୁହନ୍ତୁ କି ଜାତୀୟ ରାଜପଥ କୁହନ୍ତୁ, ପଶ୍ଚିମବଙ୍ଗକୁ ଲାଗିଛି, ସେସବୁକୁ ସିଲ୍ କରାଯିବ ବୋଲି ଯାହା କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଉଛୁ କୌଣସି ପ୍ରକାର କଟକଣା କରାଯାଇ ନାହିଁ, ଯେହେତୁ କି ବର୍ତ୍ତମାନ ଅବାଧରେ ଯିବା ଆସିବା କରୁଛନ୍ତି ଲୋକମାନେ, ଗାଡି ମଟର ମଧ୍ୟ ଯିବା ଆସିବା କରୁଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉମାନେ ମୟୂରଭଞ୍ଜ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ ପଶ୍ଚିମବଙ୍ଗ ଉପରେ, ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରନ୍ତି ପଶ୍ଚିମବଙ୍ଗ ଉପରେ। ତେଣୁ ଆମେ କହିପାରିବା ପ୍ରତିଦିନ ପ୍ରାୟ ହଜାର ହଜାର ସଂଖ୍ୟାରେ ଲୋକ ଯାଆସ କରନ୍ତି କୌଣସି ପଶ୍ଚିମବଙ୍ଗକୁ ଏବଂ ସେଥିପାଇଁ ଆମେ କହିପାରିବା ଏକ ପ୍ରକାର ମୟୂରଭଞ୍ଜ ପାଇଁ ବିପଦ ମାଡି ଆସୁଥିବା ଆମେ କହିପାରିବା। ଯେହେତୁ ପଶ୍ଚିମବଙ୍ଗରେ ନୂଆ ଷ୍ଟ୍ରେନ୍ ଦିନକୁ 10,000ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହଉଛନ୍ତି, ତାହା ବର୍ତ୍ତମାନ ପାଇଁ ମୟୂରଭଞ୍ଜ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଏକ ପ୍ରକାର ବିପଦ ମାଡି ଆସୁଛି ବୋଲି ଆମେ କହିପାରିବା।
ସୂଚନା ଦେଉଛନ୍ତି, ମୟୂରଭଞ୍ଜ ଏକ ପ୍ରକାର ଡିପେଣ୍ଡେଣ୍ଟ ପଶ୍ଚିମବଙ୍ଗ ଉପରେ ଏବଂ ଡେଲି ଯଦି ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିବା ଅନେକ ଯିବା ଆସିବା ଲାଗି ରହିଥାଏ ଏବଂ ପଶ୍ଚିମବଙ୍ଗରେ ଯେହେତୁ ଟ୍ରିପଲ ମ୍ୟୁଟାଣ୍ଟ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, ତେଣୁ ମୟୂରଭଞ୍ଜ ବର୍ତ୍ତମାନ ବିପଦରେ ଅଛି ଯେମିତି ଆପଣ କହୁଛନ୍ତି ବା ବିପଦର ଆଶଙ୍କା କରାଯାଉଛି ଏବଂ ସେଥିପାଇଁ ହିଁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ମୟୂରଭଞ୍ଜରେ ବର୍ଡର ଚେକପୋଷ୍ଟ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।